ଝିଅ ନ ହେବାରୁ ନବଜାତ ଶିଶୁପୁତ୍ରକୁ ବିକିଦେଲା ବାପା। 60,000 ଟଙ୍କାରେ ନିଜ ଶିଶୁପୁତ୍ରକୁ ସେ ବିକି ଦେଇଛନ୍ତି। ଦ୍ୱିତୀୟ ଥର ପାଇଁ ସ୍ତ୍ରୀଙ୍କ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମ ହେବାରୁ ବାପା ନବଜାତ ଶିଶୁକୁ ବିକି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତର ହଦମୌଦ ଗାଁରୁ ଆସିଛି ଏଭଳି ଘଟଣା। ଗାଁର ଶାନ୍ତି ବେହେରା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ପ୍ରଥମ ସ୍ତ୍ରୀଙ୍କଠାରୁ ତାଙ୍କର ଏକ ପୁତ୍ର ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କଠାରୁ ପ୍ରଥମେ ପୁଅଟିଏ ଜନ୍ମ ହୋଇଥିଲା। ପୁନର୍ବାର ସ୍ତ୍ରୀ ଗର୍ଭବତୀ ହେବାରୁ ସେ ଝିଅଟିଏ ଚାହୁଁଥିଲେ। ଏପରିକି ଏଥର ଯଦି ଝିଅଟିଏ ଜନ୍ମ ହୁଏ ତେବେ ଘରକୁ ଆଣିବି, ନହେଲେ ଫେରିବା ବାଟରେ କାହାକୁ ବିକିଦେବି ବୋଲି କହି ସ୍ତ୍ରୀର ପ୍ରସବ କରାଇବାକୁ ହସ୍ପିଟାଲ ନେଇଥିଲେ ଧୁର୍ମୁ। ଏଥର ବି ଝିଅ ବଦଳରେ ପୁଅ ଜନ୍ମ ହେବାରୁ ନବଜାତ ଶିଶୁକୁ 60,000 ଟଙ୍କାରେ ସେ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଉଦଳା ଉପଖଣ୍ଡ ଅଧୀନସ୍ଥ ସାଇଙ୍କୁଲା ପଞ୍ଚାୟତ ମାଣିଚ ଗାଁର ନିସନ୍ତାନ ଦମ୍ପତିଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ ଧୁର୍ମୁ। ପରେ ଉକ୍ତ ଟଙ୍କାରେ ଏକ ନୂଆ ବାଇକ୍ଟିଏ କିଣି ଗାଁରେ ବୁଲୁଥିଲେ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ଧୁର୍ମୁ ଗାଡ଼ି ଚଳାଇବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ସତ ଜଣାପଡ଼ିଥିଲା। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।